ମୁଁ ସୁଶାନ୍ତ, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସୁନ୍ଦର ରଚନାଟିଏ ଶୀତ ଋତୁ ବିଷୟରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ରହିବ ଉପକ୍ରମ। ଉପକ୍ରମରେ ରହିବ ଛଅଟି ଋତୁ ହେଉଛନ୍ତି ଛଅଟି ଭଉଣୀ। ସେମାନେ ଏକା ପ୍ରକୃତି ମାତାର ଗର୍ଭରୁ ଜନ୍ମ। ପରସ୍ପରର ହାତ ଧରାଧରି ହୋଇ ଜଣକ ପରେ ଜଣେ ଆସନ୍ତି ଏ ଧରାପୃଷ୍ଠକୁ ଏବଂ ନିଜର ଲୀଳାଖେଳା ସାରି ବିଦାୟ ନିଅନ୍ତି ଯଥା ସମୟରେ। ତାପରେ ଆସିବ ଶୀତ ପ୍ରକୋପ। ଶୀତ ପ୍ରକୋପରେ ଆସିବ କାର୍ତ୍ତିକ, ମାର୍ଗଶିର, ପୌଷ ଓ ମାଘ ମାସରେ ହାଡ଼ଭଙ୍ଗା ଶୀତ ହୁଏ। ଉତ୍ତର ଦିଗରୁ ଶୀତ ପବନ ପ୍ରଭାବିତ ହୋଇ ମଜ୍ଜା ଥରାଇ ଦିଏ। ଏହି ସମୟରେ ଖରାର ଓ ନିଆଁ ପାଖରେ ବସିବାକୁ ଲୋକମାନେ ଭଲ ପାଆନ୍ତି। ଧନୀ ଲୋକମାନେ ଗରମ ପୋଷାକ ବ୍ୟବହାର କରନ୍ତି, କିନ୍ତୁ ଗରିବ ଲୋକମାନଙ୍କର କଷ୍ଟର ସୀମା ରହେ ନାହିଁ। ତାପରେ ଆସିବ ସୌଭାଗ୍ୟ। ଶୀତ ଋତୁରେ ସ୍ୱର୍ଣ୍ଣ ଶୀର୍ଷ ଧାନ କେଣ୍ଡା ସବୁ ଖୁବ୍ ସୁନ୍ଦର ଦେଖାଯାଏ। ଏହା ହେଉଛି ଫସଲ ଅମଳ ଋତୁ। ଗାଁ ଦାଣ୍ଡରେ ଶଗଡ଼ରେ ଧାନ କଟା ହୋଇ ବୁହାଯାଏ ଏବଂ ଖଳାରେ ଜମା ହୋଇ ସୃଷ୍ଟି କରେ ଏକ ମନୋହର ଦୃଶ୍ୟ। ସୌଭାଗ୍ୟର ଲକ୍ଷ୍ମୀ ଘରକୁ ଚାଲି ଆସିଲା ଭଳି ଜଣାଯାଏ। ଏ ଋତୁରେ ନାନାଦି ପର୍ବପର୍ବାଣି ସବୁ ପାଳିତ ହୁଏ। ଲୋକମାନଙ୍କର ଧାନ ବା ଧନର ଅଭାବ ରହେ ନାହିଁ। ମାର୍ଗଶିର ମାସକୁ ଶ୍ରେଷ୍ଠ ମାସ ବୋଲି ବିଜ୍ଞ ଲୋକମାନେ କହିଥାନ୍ତି। ତାପରେ ଆସିବ ଫୁଲର ସମ୍ଭାର। ଶୀତ ଋତୁରେ ବାଡ଼ି ବଗିଚାରେ ଗେଣ୍ଡୁ, ମଣ୍ଡା ଓ ଗଙ୍ଗଶିଉଳି ପ୍ରଭୃତି ଫୁଲ ଫୁଟି ଚତୁର୍ଦିଗରେ ଖେଳିଯାଏ ମନମତାଣିଆ ମହକ। ସୁକଳମ ଶୁଭ୍ର ଗଙ୍ଗଶିଉଳି ଫୁଲ ସକାଳେ ଗଛ ମୂଳେ କୁଢ଼ାଇ ହୋଇ ପଡ଼ିଥାଏ। ମନେହୁଏ ସତେ ଅବା ଦେବୀଙ୍କର ଆଶୀର୍ବାଦ ତଳେ ଲୋଟି ଯାଇଛି। ତାପରେ ଆସିବ ଉପସଂହାର। ଉପସଂହାରରେ ରହିବ ଶୀତ ଋତୁରେ ବିଭିନ୍ନ ଫସଲ ସହ ମୂଳା, କୋବି, ଧଣିଆ ପତ୍ର, ଅନ୍ୟାନ୍ୟ ପନିପରିବା ମଧ୍ୟ ଶୀତ ଋତୁରେ ପ୍ରଚୁର ଏବଂ ସୁଲଭ ମୂଲ୍ୟରେ ମିଳିଥାଏ। ପିଲାମାନେ ଏହି ସମୟରେ ବଣଭୋଜି କରନ୍ତି। ବର୍ଷା ଛାଡ଼ି ଯାଇଥାଏ ଏବଂ ଗ୍ରୀଷ୍ମର ପ୍ରଖରତା ନଥାଏ। ବାସ୍ତବିକ ଏ ଋତୁଟି ବଡ଼ ଉପଭୋଗ୍ୟ।